Hello and welcome to all the aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ନେଉଛନ୍ତି, ସେ ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ନ୍ୟାସନାଲ୍ ଲେଭେଲ୍ ହେଉ, CGL ହେଉ, ଓଡ଼ିଶା CGL ହେଉ, SSC CGL ହେଉ, ଯେକୌଣସି ଏକ୍ଜାମ୍ ପାଇଁ ସମସ୍ତେ ଜାଣିଛନ୍ତି। ଆଉ ରିସେଣ୍ଟଲି ଏବେ ବଡ଼ ଅପଡ଼େଟ୍ ବି ଆସିଥିଲା ଯେ କରେଣ୍ଟ ଆଫେୟାର୍ର କେତେ ୱେଟେଜ୍ ରହୁଛି ସବୁ ଏକ୍ଜାମିନେସନ୍ରେ। ତେଣୁ ଏଇ ଭିଡ଼ିଓରେ ମୁଁ କରେଣ୍ଟ ଆଫେୟାର୍ ସହିତ ଷ୍ଟାଟିକ୍ ଜିକେର ରିଲେସନ୍କୁ ଏଷ୍ଟାବ୍ଲିଶ୍ କରିକି ଗୋଟେ ଭିଡ଼ିଓ ବନେଇଛି। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓ ସବୁ ଯେଉଁମାନେ ଦେଖିନାହାନ୍ତି, ଆମର ଡେଲି କରେଣ୍ଟ ଆଫେୟାର୍ ଭିଡ଼ିଓ ଆସୁଛି, ଆପଣ ଯାଇକି ତାକୁ ଦେଖିପାରିବେ, ଯେଉଁଥିରେ କେବଳ କରେଣ୍ଟ ଆଫେୟାର୍ ନୁହେଁ, ଆପଣଙ୍କୁ ସେଠି ଷ୍ଟାଟିକ୍ ଜିକେ ବି ମିଳିପାରିବ। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। First question, which article gives us information about national emergency? ତ ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ଆମକୁ କେଉଁ ଆର୍ଟିକଲ୍ ଇନଫର୍ମେସନ୍ ଦିଏ ନା ଆର୍ଟିକଲ୍ 352, ଯେଉଁଠିକି ଏକ୍ସଟର୍ନାଲ୍ ଏଗ୍ରେସନ୍ ଯଦି ହେଲା ତେବେ ତା ପାଇଁ ଏମର୍ଜେନ୍ସି ଡିକ୍ଲାରେସନ୍ ହୁଏ। 356 ଯେଉଁଟା, ସେଇଟା ପ୍ରେସିଡେଣ୍ଟ ରୁଲ୍ ଲାଗୁ ହୁଏ ଯଦି ଷ୍ଟେଟ୍ ଭିତରେ, ମନେ କରନ୍ତୁ ଗୋଟେ ଷ୍ଟେଟ୍ରେ ଦୁଇଟା ପାର୍ଟି ବା ସେଠି ସତ୍ତା ବସିପାରୁନି, ଗୋଟେ ରୁଲିଂ ପାର୍ଟି ବସିପାରୁନି, ତ ସେ ଜାଗାରେ ପ୍ରେସିଡେଣ୍ଟଙ୍କର ରୁଲ୍ ଲାଗୁ ହେବ। ଆଉ 360 କ'ଣ କହୁଛି ନା ଫାଇନାନ୍ସିଆଲ୍ ଏମର୍ଜେନ୍ସି। ଯଦି ଫାଇନାନ୍ସିଆଲ୍ କ୍ରାଇସିସ୍ ଆସିଲା ତେବେ ସେଠି ଫାଇନାନ୍ସିଆଲ୍ ଏମର୍ଜେନ୍ସି ଲାଗିବ। ମୁଁ ଏଇ କଥା କାହିଁକି ଡିସ୍କସନ୍ କଲି, ଆର୍ଟିକଲ୍ 352, 356, 360? ବହୁତ ଜାଗାରେ ଏବେ ରିସେସନ୍ ଦେଖିବାକୁ ମିଳୁଛି ୱାର୍ଲଡ଼ ୱାଇଡ଼। ବହୁତ ଜାଗାରେ ଏବେ ଯେମିତି ରଷିଆ ୟୁକ୍ରେନ୍ ଯୁଦ୍ଧ ରହିଲା, ସେଠି ତ ଏମର୍ଜେନ୍ସି ଲାଗୁ ହେଇକି ହିଁ ଅଛି। ଆଣ୍ଡ ଆମ କଣ୍ଟ୍ରିରେ ବି ଆପଣମାନେ ଦେଖିଥିବେ ରିସେଣ୍ଟଲି ଯେଉଁ ମହାରାଷ୍ଟ୍ରରେ ଯେମିତିକା ଆଣ୍ଟି ଡିଫେକ୍ସନ୍ ଲ ଲାଗିକି ହେଇଥିଲା, ସେଇ କେସ୍ରେ ଆପଣଙ୍କର ପ୍ରେସିଡେଣ୍ଟ ରୁଲ୍ ଲାଗିଥାନ୍ତା ଯଦି ସେଠି ରୁଲିଂ ପାର୍ଟି ଯିଏ ଏବେ ସିନ୍ଧେ ଅଛନ୍ତି ସେ ଯଦି ନ ରହିପାରିଥାନ୍ତେ, ମତଭେଦ ଯଦି ଦେଖାଦେଇଥାନ୍ତା। ତ ତାପରେ ଦେଖନ୍ତୁ second question, minimum age to become governor of state କେତେ ରହିବ ନା 35 ଇୟର୍ ରହିବ। ଆଉ ଆର୍ଟିକଲ୍ 153 to 162 ଯେଉଁଟାକି ଗଭର୍ଣ୍ଣର ଅଫ୍ the state ବିଷୟରେ କହିଛି। ତ ଦେଖନ୍ତୁ, ଏଠି ସେମିତି ପୁଣି ଆସିଗଲା। ତ ଗଭର୍ଣ୍ଣରଙ୍କର ମିନିମମ୍ ଏଜ୍ ହେଉଛି 35 ଇୟର୍। ଆଉ ଆର୍ଟିକଲ୍ କେତେରୁ କେତେ ପର୍ଯ୍ୟନ୍ତ ଅଛି ନା 153 to 162 about governor ବିଷୟରେ ଅଛି। ତ ଏଇଟା ଡିସ୍କସନ୍ କରିବାର ରିଜନ୍ ହେଉଛି, ରିସେଣ୍ଟଲି ଏବେ କେରଳାରେ ଯେମିତି ତାଙ୍କର ଗଭର୍ଣ୍ଣର ଆଣ୍ଡ ଚିଫ୍ ମିନିଷ୍ଟର ଭିତରେ ମତଭେଦ ଚାଲିଛି, ଆଣ୍ଡ ଆରିଫ ମହମ୍ମଦ ଯିଏକି ଅଛନ୍ତି ଏବେ କେରଳାରେ ଗଭର୍ଣ୍ଣର ଅଛନ୍ତି, ଆଣ୍ଡ ପିନାରାଇ ବିଜୟନ ଅଛନ୍ତି ଆମର ଚିଫ୍ ମିନିଷ୍ଟର। ତ ଏଇ ଦୁଇ ଜଣଙ୍କ ଭିତରେ ମତଭେଦ ଯେହେତୁ ଅଛି, ଏଇ କ୍ୱେଶ୍ଚନ୍ ଆସିବାର ବହୁତ ଇମ୍ପୋର୍ଟାନ୍ସ ଅଛି, ଯେହେତୁ ଗଭର୍ଣ୍ଣରଙ୍କର ମିନିମମ୍ ଏଜ୍ କେତେ ରହିବା ଦରକାର ଆଣ୍ଡ ତାଙ୍କର ସବୁ ଯାହା ବି କ'ଣ କ'ଣ କାମ ଅଛି ସେସବୁ ବିଷୟରେ। ଦେଖନ୍ତୁ, ଆର୍ଟିକଲ୍ 153ରେ ଅଛି mention about the governor of the state। 154ରେ ଅଛି ଏକ୍ଜିକ୍ୟୁଟିଭ୍ ପାୱାର୍ସ ଅଛି, କ'ଣ କ'ଣ ତାଙ୍କୁ ସବୁ ପାୱାର ଦିଆଯାଇଛି। 155ରେ ଅଛି ଆପଏଣ୍ଟମେଣ୍ଟ। 156ରେ ଅଛି ଟର୍ମ ଅଫିସ୍, କେତେ ବର୍ଷ ତାଙ୍କର ଅଫିସ୍ ଟର୍ମ ରହିବ। 157ରେ ତାଙ୍କର କ୍ୱାଲିଫିକେସନ୍। 158ରେ ତାଙ୍କର କଣ୍ଡିସନ୍ ଆଣ୍ଡ ଗଭର୍ଣ୍ଣର ଅଫିସ୍ ଅଛି। 159ରେ ସେ ଯାହା ଶପଥ ପାଠ ବା ଓଥ୍ ନେବେ ତା ବିଷୟରେ ଅଛି। 160ରେ ଡିସଚାର୍ଜ ଅଫ୍ ଡ୍ୟୁଟିସ୍ ଅଛି। 161ରେ ପାର୍ଡନିଂ ପାୱାର ଅଛି, ସେ କାହାକୁ କ୍ଷମା ଦେଇପାରିବେ ନ ଦେଇପାରିବେ ଏ ବିଷୟରେ ଅଛି। 162ରେ extent of executive power of the states ଅଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, in which schedule MP takes oath? ତ କେଉଁ ସିଡ୍ୟୁଲ୍ରେ ନା ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଯେଉଁମାନେ, ସେମାନେ କେଉଁ ସିଡ୍ୟୁଲ୍ରେ ଓଥ୍ ଟେକ୍ କରନ୍ତି ବା ଶପଥ ପାଠ କରନ୍ତି? ଥାର୍ଡ଼ ସିଡ୍ୟୁଲ୍ରେ। ସେକେଣ୍ଡ ସିଡ୍ୟୁଲ୍ରେ କ'ଣ ଅଛି? Salaries of MP and President, CJI and all, ସମସ୍ତଙ୍କର ସାଲେରୀ ବିଷୟରେ ସେକେଣ୍ଡ ସିଡ୍ୟୁଲ୍ରେ ଅଛି। ଫୋର୍ଥରେ କ'ଣ ଅଛି? Allocation of seat of Rajya Sabha. ତାପରେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କହିଲା, recently which IIT made ultrasound assisted fermentation method to produce a safe substitute of sugar called xylitol?
ତ ଏଇଟା କିଏ କରିଛି ନା IIT Guwahati କରିଛି। Xylitol made from wastage of sugar cane and it is useful for କାହା ପାଇଁ ନା ଡାଇବେଟିସ୍ ପାଇଁ ବହୁତ ଦରକାର। ତ ମନେ ରଖିଥିବେ, ଏଇଟା ସାଇନ୍ସ ଆଣ୍ଡ ଟେକ୍ରୁ ଆସିପାରେ question. Recently, External Affairs Minister S. Jaishankar inaugurated statue of Mahatma Gandhi in which country? କେଉଁ କଣ୍ଟ୍ରିରେ କରିଛନ୍ତି ନା ପାରାଗୁଏରେ କରିଛନ୍ତି। ପାରାଗୁଏର କ୍ୟାପିଟାଲ ହେଉଛି ଆସୁନସିଅନ୍ ଆଣ୍ଡ କରେନ୍ସି ହେଉଛି ଗୁଆରାନି। India open new foreign embassy for the first time in Paraguay and Lithuania. ଏଇଟା ବି ମନେ ରଖିଥିବେ, ଏଠି ଏମ୍ବାସି ନଥିଲା ଇଣ୍ଡିଆର। 6 ନମ୍ବର କ୍ୱେଶ୍ଚିନ୍ କହିଲା, who has been appointed as chairman of DRDO? କିଏ ହେଇଛନ୍ତି ନା ସମୀର ବୀର କାମତ ହେଇଛନ୍ତି। DRDO କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1958ରେ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ଇଣ୍ଡିଆରେ ଯେତିକ ବି ହେଡ଼କ୍ୱାର୍ଟର୍ସ ଅଛି ଅର୍ଗାନାଇଜେସନର, ସେସବୁକୁ ଆପଣ ମନେ ରଖୁଥିବେ, ତାର ହେଡ଼୍ କିଏ ଅଛନ୍ତି ଏଣ୍ଡ କେଉଁମାନେ ଏବେ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି ତାଙ୍କର ଚିଫ୍ ଅନୁସାରେ, ସେସବୁ ମନେ ରଖୁଥିବେ। ୟା ପରେ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ବି ଆପଣମାନଙ୍କ ପାଇଁ ରଖୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଯାଇକି ଦେଇପାରିବେ। ନୀତି ଆୟୋଗର ଏବେ ଚେୟାରମ୍ୟାନ୍ ବା CEO, chairman ତ ଆମର ଅଛନ୍ତି ଯିଏ ପ୍ରାଇମ୍ ମିନିଷ୍ଟର, ଯିଏ CEO ଅଛନ୍ତି କିଏ ହେଇଛନ୍ତି? ତ ସେଇଟା ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାନ୍ତୁ। 7 ନମ୍ବର କ୍ୱେଶ୍ଚନ୍ କହିଲା, who has been appointed as executive director of International Monetary Fund? କିଏ ହେଇଛନ୍ତି ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ନା କେ.ଭି. ସୁବ୍ରମଣ୍ୟମ ହେଇଛନ୍ତି। IMFର ଫୁଲ୍ ଫର୍ମ ହେଉଛି ତ ମୁଁ କହିସାରିଲିଣି, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ଆଉ ଏଷ୍ଟାବ୍ଲିଶ୍ କେବେ ହେଇଥିଲା ନା 27 ଡିସେମ୍ବର 1945ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ୱାସିଂଟନ୍ ଡିସିରେ ଅଛି। ଆପଣ IMF ହଉ କିମ୍ବା ଆମର ୱାର୍ଲଡ଼ ବ୍ୟାଙ୍କ ହଉ, ଏସବୁ ମନେ ରଖିଥିବେ, ୱାସିଂଟନ୍ ଡିସିରେ ତା'ର ହେଡ଼କ୍ୱାର୍ଟର ଅଛି। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, single brand for fertilizer and logo which will be used in all fertilizer called as, କ'ଣ କୁହାଯିବ ତାକୁ? ଭାରତ ବୋଲି କୁହାଯିବ, single brand. Which bank is tie up with NPCI launched a RuPay credit card for army personnel? ତ କିଏ କରିଛି ନା ବ୍ୟାଙ୍କ ଅଫ୍ ବରୋଦରା କରିଛି। ଆଣ୍ଡ ତା'ର ହେଡ଼କ୍ୱାର୍ଟର କାଲି ବି କହିଥିଲି ବରୋଦରାରେ ଅଛି, ଗୁଜୁରାଟରେ। ଆଣ୍ଡ ତା'ର ଟ୍ୟାଗଲାଇନ୍ ହେଉଛି India's international bank. Who won 28th Masters Chess Tournament 2020 which was held in Abu Dhabi? କିଏ ଜିତିଛନ୍ତି ନା ଅର୍ଜୁନ ଏରିଗାସି, ତେଲେଙ୍ଗାନାର ସେ ନିବାସୀ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ମନେ ରଖିବା ପାଇଁ ବି ଇଜି ହେବ ଯେ 28th master championship ଯେଉଁଟା ଆବୁଧାବିରେ ହେଇଥିଲା, କିଏ ଜିତିଛନ୍ତି? ଅର୍ଜୁନ ଏରିଗାସି, ଯିଏ ତେଲେଙ୍ଗାନାର ନିବାସୀ। ତାପରେ ଦେଖନ୍ତୁ, 11 ନମ୍ବର କହିଲା, Nikshay Poshan Yojana related to which disease? ଏଇଟା କାହା ସାଙ୍ଗରେ ରିଲେଟେଡ୍ କରେ ନା ଟ୍ୟୁବରକୁଲୋସିସ୍। ଆଉ ଏବେ ଆମର ମିନିଷ୍ଟ୍ରି ଅଫ୍ ହେଲ୍ଥରେ କିଏ ହେଡ଼୍ ଅଛନ୍ତି, ମିନିଷ୍ଟର ଅଛନ୍ତି? ମନସୁଖ ମାଣ୍ଡବିଆ ଅଛନ୍ତି। 12 ନମ୍ବର କ୍ୱେଶ୍ଚନ୍ କହିଲା, which search engine produced first quantum computer called Quanxi? କିଏ କରିଛି? Baidu Inc, search engine used by China. India's first 3D printed post office opened in, କେଉଁଠି ହେଇଛି ନା ବାଙ୍ଗାଲୋରରେ ହେଇଛି, because ବାଙ୍ଗାଲୋରକୁ ଆମେ IT hub ବୋଲି ବି କହୁ ଇଣ୍ଡିଆର। ତାପରେ ଦେଖନ୍ତୁ, ବାଙ୍ଗାଲୁରୁ କେଉଁଠି ଅଛି ନା କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକରେ କିଏ ଅଛନ୍ତି ଏବେ CM ନା ବସବରାଜ ବୋମ୍ମାଇ ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ଥାୱରଚନ୍ଦ ଗେହଲୋତ ଅଛନ୍ତି। ନ୍ୟାସନାଲ୍ ପାର୍କ କ'ଣ ଅଛି? ବାନ୍ଦିପୁର, ବନେରଘାଟା ଆଣ୍ଡ ନାଗରହୋଲ, ଅନାସି, ଭଦ୍ରା, ଏସବୁ କର୍ଣ୍ଣାଟକରେ ଅଛି। The inconsistent lines drawn on map to show slope is called, କ'ଣ କୁହାଯାଏ ତାକୁ ନା ଡ୍ରାଫ୍ଟିଂ ବୋଲି କୁହାଯାଏ। ଯେଉଁଟା ମ୍ୟାପ୍ରେ ସ୍ଲୋପ୍କୁ ଦେଖାଇବା ପାଇଁ ଶୋ କରାଯାଏ, ତାକୁ ଡ୍ରାଫ୍ଟିଂ ବୋଲି କୁହାଯାଏ। Most densely populated city of Australia କେଉଁଟା ନା ସିଡନୀ। 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ LAC କ'ଣ ନା ଝାଡ଼ଖଣ୍ଡ। LAC ଯେଉଁଟା ଲାଖ, ସେଇଟା ଭୁଲରେ ବଡ଼ କ୍ୟାପିଟାଲ ଲେଟରରେ ଲେଖି ଦିଆହେଇଛି। ଲାଖ ଯେଉଁଟା ଆମେ କହୁ ଓଡ଼ିଆରେ, ତ ଲାଖର ସବୁଠାରୁ ବଡ଼ ପ୍ରଡ୍ୟୁସର ହେଉଛି ଝାଡ଼ଖଣ୍ଡ, ମନେ ରଖିବେ। ଆଉ ତାର CM ଅଛନ୍ତି ହେମନ୍ତ ସୋରେନ।
ଗଭର୍ଣ୍ଣର ଏଇଟା ଯେହେତୁ ଆଗରୁ ଗଭର୍ଣ୍ଣର ଥିଲେ ଆମର ଯିଏ ଏବେ ରେସପେକ୍ଟେଡ଼ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ବଦଳରେ ଏବେ ଗଭର୍ଣ୍ଣର ଅଛନ୍ତି ରମେଶ ବୈସ। ଆଉ ନ୍ୟାସନାଲ୍ ପାର୍କ ଅଛି ବେତଲା ଆଣ୍ଡ ପାଲାମୁ। ତାପରେ ଦେଖନ୍ତୁ 17 number question, the Deccan Plateau is having deciduous forest mainly having which tree? କେଉଁ ଟ୍ରି ପାଇଁ ସେଇଟା ଡେସିଡ଼ିୟସ୍ ଫରେଷ୍ଟରେ କାଉଣ୍ଟ ହେଉଛି ଡେକାନ୍ ପ୍ଲେଟ୍ୟୁଟା? ସ୍ୟାଣ୍ଡେଲଉଡ଼ ପାଇଁ ବା ଚନ୍ଦନ ଯେଉଁଟା କହୁଛେ ଆମେ। ତାପରେ ଦେଖନ୍ତୁ, to whom gave the title of Shah Buland Iqbal by Shah Jahan? ଏଇଠି ଗୋଟେ ହିଷ୍ଟ୍ରି କ୍ୱେଶ୍ଚନ୍ ଆଣିଲି। ତ ଏଠି ଦେଖନ୍ତୁ, ତ ଶାହ ବୁଲନ୍ଦ ଇକବାଲ ଟାଇଟଲ୍ କାହାକୁ ଦିଆହେଇଥିଲା? ଦାରା ଶିଖୋକୁ ଦିଆହେଇଥିଲା, because ଦାରା ଶିଖୋ ବହୁତ ଏଜୁକେଟେଡ଼ ଥିଲେ ଆଣ୍ଡ ବହୁତ ୱାଇଜ୍ ଥିଲେ, ତେଣୁ ତାଙ୍କୁ ଏଇ ଟାଇଟଲ୍ ଦିଆହେଇଥିଲା ବାଇ ଶାହଜାହାନ। Khusro was son of କାହାର ନା ଜାହାଙ୍ଗୀରଙ୍କର ପୁଅ ଥିଲେ ଖୁସ୍ରୋ। The real name of Mumtaz Mahal was Arjumand, sorry, ଏଇଟା ଅଞ୍ଜୁମନ୍ଦ ହେବ, ବାନୁ ବେଗମ, ଅଞ୍ଜୁମନ୍ଦ ବାନୁ ବେଗମ। ତ ଇଏ ଥିଲା ଆମର ଟପ୍ 20 କ୍ୱେଶ୍ଚନ୍, ଯେଉଁଠି ମୁଁ କରେଣ୍ଟ ଇଭେଣ୍ଟ ସାଙ୍ଗରେ ଷ୍ଟାଟିକ୍ ପୋର୍ସନ୍, ହିଷ୍ଟ୍ରି ସବୁକୁ ରିଲେଟ୍ କରିକି ଆପଣଙ୍କୁ ଭିଡ଼ିଓ ଦେଲି, because ଏକ୍ଜାମ୍ରେ ତ ଆପଣଙ୍କୁ କେବଳ କରେଣ୍ଟ ଆଫେୟାର୍ ଆସିବନି। ତ ଆପଣ ଆମର ସବୁବେଳେ ଚେଷ୍ଟା ଯେ ଆପଣ ଗୋଟିଏ ଭିଡ଼ିଓରେ ଯେମିତି ସବୁ ନଲେଜ୍ ପାଇପାରନ୍ତୁ। କିଛି ନାହିଁ, ପ୍ରତିଦିନ ଆପଣ ଏଇ ଭିଡ଼ିଓଟିକୁ ରିଭାଇଜ୍ କରିକି ବାରମ୍ବାର ଯଦି ଦେଖିବେ ବି sufficient, more than sufficient for GK part. ତେଣୁ ଆପଣ ବିନା ଟେନସନ୍ରେ ପଢ଼ାକୁ କଣ୍ଟିନ୍ୟୁ ରଖନ୍ତୁ, ଦେଖିବେ ସକ୍ସେସ୍ ସିଓର ମିଳିବ। ତ ଆଜିକା ପାଇଁ ଏତିକି, thank you.